ନମସ୍କାର, ମୁଁ ପ୍ରଜ୍ଞା। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, ମନ ଆଜି ଆପଣଙ୍କର ଚଳଚଞ୍ଚଳ ରହିବ। ଗୋଟେ ଛୋଟ ପିଲା ଭଳି ଆପଣ ବ୍ୟବହାର କରିବେ, ନିଜର ବ୍ୟବହାର ସେଇଭଳି ଭାବେ ରହିବ ଏବଂ ଯେଉଁ ଜାଗାକୁ ଆଜି ଯିବେ ସେଠୁ କେବଳ ଖୁସି ଆଉ ଭଲ ପାଇବା ହିଁ ଆପଣଙ୍କୁ ମିଳିବ। ବୃଷ ରାଶି, ଦିନ ବହୁତ ଭଲ ଅଛି, କିନ୍ତୁ ଆପଣଙ୍କର ସାନ ଭାଇ ଭଉଣୀଙ୍କର ଏଜୁକେସନକୁ ନେଇ ଆଜି ଆପଣ ଚିନ୍ତା ଭିତରେ ପଡ଼ିବେ। ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଘର ପାଇଁ କିଛି ଜିନିଷ କିଣାକିଣି କରିପାରନ୍ତି। ମିଥୁନ ରାଶି, ବହୁତ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, କଥା ଆପଣଙ୍କର ସୁନ୍ଦର ରହିବ ଏବଂ ସୋସିଆଲ ମିଡ଼ିଆରେ ଆପଣଙ୍କ ଯେ ପ୍ରଶଂସା ମଧ୍ୟ ମିଳିବ। କର୍କଟ ରାଶି, ନିଜର ଚିନ୍ତା ଏବଂ ଭାବନା ମଧ୍ୟରେ ଆଜି ଆପଣଙ୍କର ଦିନ କଟିବ। ବହୁତ କିଛି ପ୍ଲାନିଂ କରିବେ ଆଗାମୀ ଦିନ ପାଇଁ। ଏ ପ୍ଲାନିଂ ଆପଣଙ୍କ ପାଇଁ ବହୁତ ଭଲ ମଧ୍ୟ ରହିବ। କିଛି ନୂଆ କାର୍ଯ୍ୟ ଯଦି କରିବାର ଅଛି ଆଜି ଦିନରେ କରିନିଅନ୍ତୁ, ଏ ବହୁତ ଭଲ ରହିବ। ସିଂହ ରାଶି, ଅର୍ଥ କିଛି ଖର୍ଚ୍ଚ ହେବାର ଅଛି। ଆପଣଙ୍କର ଗାଡ଼ିକୁ ଆଜି ଦାୟିତ୍ୱ ରଖନ୍ତୁ, ନହେଲେ ହଜିଯିବା, କିଛି ଭାଙ୍ଗିଯିବା ରେ ରହିଛି। ଗାଡ଼ିକୁ ଆଜି କାହାକୁ ଦିଅନ୍ତୁ ନାହିଁ, ନିଜେ ହିଁ ଡ୍ରାଇଭିଂ କରନ୍ତୁ, ଆଉ କାହାକୁ ଦିଅନ୍ତୁ ନାହିଁ। କନ୍ୟା ରାଶି, ଅର୍ଥର ସମ୍ଭାବନା, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ସହିତ ଯଦି ଆପଣ କୌଣସି ଅଏଲ୍ ରିଲେଟେଡ୍ କାର୍ଯ୍ୟରେ ଅଛନ୍ତି, ଜବ୍ କରିଛନ୍ତି, ତାହା ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରମୋସନ୍ ମଧ୍ୟ ହେଇପାରେ ଏବଂ ତା ସହିତ ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, ଏ ତ ବହୁତ ଭଲ ଅଛି। ତୁଳା ରାଶି, ଆପଣ ଯଦି ଅଛନ୍ତି ମିଡ଼ିଆରେ ଅଛନ୍ତି, ମଡ଼େଲିଂ କ୍ଷେତ୍ରରେ ଅଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ନିହାତି ଭାବରେ ଆସିବ, ବହୁତ ଖୁସି ରହିବେ। ବିଛା ରାଶି, ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ। ଆପଣ ଯଦି ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି ବା ଆପଣ କୌଣସି ଧର୍ମ ରିଲେଟେଡ଼ କାର୍ଯ୍ୟ ଆପଣଙ୍କର ବାକି ହେଇକି ଥିଲା, ସେଥିରେ ଆଜି ନୂଆ କିଛି କରିବାକୁ ଚାହୁଁଛନ୍ତି, କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଈଶ୍ୱରଙ୍କର ଆଶୀର୍ବାଦ ସହିତ ଗୁରୁଙ୍କର ଆଶୀର୍ବାଦ ମଧ୍ୟ ଅଛି। ଦିନ ଆଜି ବହୁତ ଭଲ ଅଛି, ଖୁସିରେ ରହିବେ ବହୁତ। ଧନୁରାଶି, କିଛିଟା ସ୍ୱାସ୍ଥ୍ୟର ସମସ୍ୟା ରହିଛି, ଥଣ୍ଡାଜନିତ ସମସ୍ୟା ରହିବ ଏବଂ ତା ସହିତ ଆପଣଙ୍କର ଆଣ୍ଠୁ ଏବଂ ଜଙ୍ଘ ଏଇ ପାର୍ଟରେ କିଛିଟା ଆଘାତ ଲାଗିପାରେ। ମକର ରାଶି, ବିଚଳିତ ରହିବେ। ପାର୍ଟନରଙ୍କୁ ଆଜି ମନ ଭିତରେ ଆପଣଙ୍କର ସନ୍ଦେହ ଆସିବ। କୌଣସି ଏଭଳି କିଛି କାର୍ଯ୍ୟ କରିବେ ଯେଉଁଟାକି ଅନ୍ୟମାନେ ନ ଜାଣିବାଟା ଭଲ ରହିବ, କିନ୍ତୁ ସେଇ କାର୍ଯ୍ୟ ଆଜି ଅନ୍ୟର ସାମ୍ନାକୁ ଚାଲି ଆସିବ। କୁମ୍ଭ ରାଶି, ନାରୀଙ୍କ ଠାରୁ ଦୂରେଇ ରୁହନ୍ତୁ, ଶତ୍ରୁ ଭଳି ବ୍ୟବହାର ପାଇବେ ଏବଂ କୌଣସି ଲୋନ୍ କରନ୍ତୁ ନାହିଁ ଆଜିର ଦିନରେ ଏବଂ ନିଜର ସ୍ୱାସ୍ଥ୍ୟକୁ ଠିକ୍ ଭାବେ ରଖନ୍ତୁ, ନହେଲେ ସ୍ୱାସ୍ଥ୍ୟରେ ଅଚାନକ ଭାବରେ କିଛି ଆଘାତ ଲାଗିପାରେ ବା ସ୍ୱାସ୍ଥ୍ୟ ଖରାପ ହେଇପାରେ। ମୀନ ରାଶି, ବହୁତ ଭଲ ଦିନ ଅଛି, ବହୁତ ଖୁସି ରହିବେ ସନ୍ତାନମାନଙ୍କ ନେଇ। ବିଶେଷ ଭାବରେ ନାତି ନାତୁଣୀଙ୍କ ପାଇଁ ଆଜି ନିଜକୁ ବହୁତ ଗର୍ବ ଅନୁଭବ କରିବେ ଏବଂ ଖୁସି ମଧ୍ୟ ପାଇବେ। ଆପଣଙ୍କର ପିଉସୀ ରହିଲେ ବା ପିଉସୀ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ସମାଧାନ ଘଟିବ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ ଆଜି କହୁଛି। ଆଜି ହେଉଛି ଗୁରୁପୁଷ୍ୟା ଯୋଗ, ଅତି ଶୁଭ ଦିନ, ଅତି ଶୁଭ କାର୍ଯ୍ୟ। କିଛି ବି କାର୍ଯ୍ୟ କରନ୍ତୁ ବା ନ କରନ୍ତୁ, କିନ୍ତୁ ଯାହା କାର୍ଯ୍ୟ ଅଛି କରନ୍ତୁ, କିନ୍ତୁ ଆଜିର ଦିନରେ ଆଜି ଆପଣ ବ୍ୟାଙ୍କରେ ଆକାଉଣ୍ଟ ନିହାତି ଖୋଲନ୍ତୁ। ଗୁରୁପୁଷ୍ୟା ଯୋଗରେ ଆକ୍ଚୁଆଲି ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା କଥା। ଯଦି ଆପଣ ଆଜି ବ୍ୟାଙ୍କରେ ଆକାଉଣ୍ଟ ଖୋଲୁଛନ୍ତି, ତେବେ ଏଇ ବ୍ୟାଙ୍କ କେବେ ବି ଆପଣଙ୍କୁ କୌଣସି ଅସୁବିଧା ହଇରାଣରେ ପକାଇବନି ଏବଂ ଆପଣଙ୍କର ଅର୍ଥ ସେ ବ୍ୟାଙ୍କ ଆକାଉଣ୍ଟରେ ନିହାତି ଭାବରେ ରହିବ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।